ବ୍ୟବସ୍ଥା କରିଛନ୍ତି, ବିଶେଷ କରି ଧନ୍ୟବାଦ ଦେବି।
ଫୁଲି ଉଠୁଛି। ଏ କୋରାପୁଟର ଯେଉଁ ଝରଣା, ଯେଉଁ ଏ କୋରାପୁଟରେ ଯେଉଁ ମାଟି ଅଛି, ତାର ଉର୍ବରତା ବହୁତ ବେଶୀ। ଯେଉଁ ସଂସ୍କୃତି, କଲଚର, ସିଏ ପହଞ୍ଚିଲାଣି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ।
ମାଗିନୁ, ଆମେ ମେହନତ କରି ବଞ୍ଚିବା ଶିଖିଛୁ। ଆମେ ଲଢ଼େଇ କରି ଶହୀଦ ଲକ୍ଷ୍ମଣ ନାୟକଙ୍କର ଯୋଉ ପୁଷ୍ପା ରହିଛି, ଯୋଉ ଆଦର୍ଶ ଆକାଂକ୍ଷା ଥିଲା, ଆମେ ଲଢ଼େଇ କରି ବଞ୍ଚିବା ଶିଖିଛୁ ଆଉ ଲଢ଼େଇ କରି ବଞ୍ଚିବୁ ମଧ୍ୟ। ଏ ଜିଲ୍ଲାରେ ଦେଉମାଳି ପାହାଡ଼ଠୁ ଆରମ୍ଭ କରି ଗୁପ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ, ଏ ନାଳ ନର୍ଦ୍ଦମା, ଏ ନାଳ ଝରଣାଠୁ ଆରମ୍ଭ କରି ଆମର କଣ ନାହିଁ।
ପରବର୍ତ୍ତୀ ପରବ ସମ୍ମାନ ଗ୍ରହଣକାରୀ ମାନନୀୟ କଳାକାର ସୁଶ୍ରୀ ଆରାଧ୍ୟା ନାୟକ ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ନିଜର ସମ୍ମାନ ଗ୍ରହଣ କରିବେ। ପରବ ସମ୍ମାନ 2024।
2024ର ସମ୍ମାନିତ ହେଇଛନ୍ତି।
କଳାକାର ସୁଶ୍ରୀ ଆରାଧ୍ୟା ନାୟକ ବର୍ତ୍ତମାନ ମଞ୍ଚ ନିକଟରେ ପ୍ରବେଶ କରିସାରିଛନ୍ତି। ମୁଁ ଅନୁରୋଧ କରିବି ପରେ ପରେ ସେ ତାଙ୍କର, ତେଣୁ ଗୋଟେ ଗର୍ବର ସହିତ ସେ ପୁରସ୍କାରକୁ ଗ୍ରହଣ କରୁଛନ୍ତି। ତେଣୁ ତାଳି ଆପଣମାନଙ୍କର ନିହାତି ବାଜିବା ଦରକାର।
ପରେ ପରେ ଅଭିନେତା ଶ୍ରୀ
ଯାହାକି ଜିଲ୍ଲା ସ୍ତରରେ ଯେଉଁ କ୍ରୀଡ଼ା, ଯେଉଁ ଆଥଲେଟିକ୍ ଯେଉଁ ଅନୁଷ୍ଠିତ ହୋଇଥିଲା, ଆସନ୍ତୁ ସେଇ ଆଇସା ବେଗମ।
84 KG women Tapuni Rath.
Women କ୍ୟାଟେଗୋରୀର ଜ୍ୟୋତି ଖୋରା।
ରାଜେନ୍ଦ୍ର ସାର୍ ବି ଅଛନ୍ତି। ମୁଁ ଚାହିଁବି ସମସ୍ତଙ୍କ ପାଇଁ ଆମେ ଟିକେ ଜୋରଦାର ତାଳି ଦବା। ଏତେ ସୁନ୍ଦର ଏଇ ଦୃଶ୍ୟ, ଇଏ ପରିବେଶ ମଞ୍ଚ ଉପରେ ଟିକେ କୋରାପୁଟ ମାଟିରେ ତାଳି ଟିକେ ଜୋରରେ ହୋ।
ସମସ୍ତଙ୍କ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସିଏ ଗୋଟେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଯାହା ହେଇଥିଲା, ଆମର ଆଜି ମୁଖ୍ୟ ଅତିଥି ଯିଏ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣ ପାତ୍ରଙ୍କୁ, ତାଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ ମୁଁ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ।
ଆସିଲା ପରେ ମୋତେ ପ୍ରକୃତରେ ପେଣ୍ଡାଲରେ ଚଢ଼ିଲା ପରେ ବି ଲାଗୁଛି ଇଏ ଓଡ଼ିଶାର ସବୁଠୁ ବଡ଼ ପେଣ୍ଡାଲ ନୁହେଁ, ଇଏ ଆନ୍ତର୍ଜାତିକ ପେଣ୍ଡାଲ।
ଖୋଜିଛୁ। ଆସ ଆସ।
କରିବା ପରବ ମଞ୍ଚ ତରଫରୁ ପରବର ସ୍ମୃତି ଚିହ୍ନ ପ୍ରଦାନ କରି।
ଆମ ଜୟପୁର ବିଧାୟକ ସମସ୍ତଙ୍କ ପ୍ରିୟ, ଆଜି ଗୋଟେ ସୁନ୍ଦର ଲାଗେ।
ଯାଇ ଫୁଲ ଲୋ ଯାଇ ଫୁଲ, ଯାଇ ଫୁଲ ଲୋ ଯାଇ ଫୁଲ।
ଟିକେ କରିଦେ ମତେ ଗଲା। ଯାଇ ଫୁଲ ଲୋ ଯାଇ ଫୁଲ। ଚାହାଣୀ ମୃଗ ନୟନୀ ଆଲୋ ଘାଇଲା କରିଲା ମତେ।
The beautiful place, Koraput, the beautiful stage, and you people are so awesome. इधर के कल्चर, इधर के ट्रेडिशन सब देख के we are very much surprised and we fell in love with you.
तुझसे मिलकर क्यों आज कल बदले बदले।